ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ସୁପ୍ରିମକୋର୍ଟରେ ବଡ଼ ଶୁଣାଣି ହୋଇଛି। ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ 8ରୁ ଅଧିକ ମାମଲାର ଶୁଣାଣି କରିଛନ୍ତି। ଘାଟିର ସ୍ଥିତି ଅତ୍ୟନ୍ତ ଗମ୍ଭୀର ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି। ଏପରିକି ଆବଶ୍ୟକ ପଡ଼ିଲେ ନିଜେ ଶ୍ରୀନଗର ଯିବେ ବୋଲି କହିଛନ୍ତି। ଅପରପକ୍ଷରେ କାଶ୍ମୀରର ସ୍ଥିତି ନେଇ 30 ସୁଦ୍ଧା ରିପୋର୍ଟ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀର ଯିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ।
ଜମ୍ମୁ କାଶ୍ମୀରକୁ ନେଇ ସୁପ୍ରିମକୋର୍ଟରେ ବଡ଼ ଶୁଣାଣି ହୋଇଛି। ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ଲାଗିଥିବା କଟକଣାକୁ ବିରୋଧ କରି ହୋଇଥିବା ଏକାଧିକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, କାଶ୍ମୀର ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ସ୍ଥାନୀୟ ଲୋକେ ଆଇନଗତ ସହାୟତା ପାଇଁ ହାଇକୋର୍ଟ ସହ ଯୋଗାଯୋଗ କରିପାରୁନଥିବା ଅଭିଯୋଗ ଆସିବା ପରେ ଏହା ଚିନ୍ତାଜନକ ଓ ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଏନେଇ ଜମ୍ମୁ କାଶ୍ମୀର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ରିପୋର୍ଟ ମାଗିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ନିଜେ ସ୍ଥିତି ଅନୁଧ୍ୟାନ କରିବାକୁ ଶ୍ରୀନଗର ଯିବେ ବୋଲି ଜଷ୍ଟିସ୍ ଗୋଗୋଇ କହିଛନ୍ତି। ଏହାର ଜବାବରେ କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ବେଣୁଗୋପାଳ କହିଥିଲେ ଯେ ଜମ୍ମୁ କାଶ୍ମୀରରେ ସମସ୍ତ କୋର୍ଟ ଓ ଲୋକ ଅଦାଲତ କାର୍ଯ୍ୟକ୍ଷମ ରହିଛି।
ଜମ୍ମୁ କାଶ୍ମୀର ସ୍ଥିତି ଅନୁଧ୍ୟାନ ପାଇଁ ଆବଶ୍ୟକ ପଡ଼ିଲେ ପ୍ରଧାନ ବିଚାରପତି କାଶ୍ମୀର ଗସ୍ତରେ ଯିବେ ବୋଲି କହିଛନ୍ତି। ଅପରପକ୍ଷରେ ଘାଟିରେ ଶୀଘ୍ର ସ୍ଥିତି ସାମାନ୍ୟ ଅବସ୍ଥାକୁ ଫେରିବ, ସେ ନେଇ ଉଚିତ ପଦକ୍ଷେପ ନେବାକୁ କେନ୍ଦ୍ରକୁ କହିଛନ୍ତି କୋର୍ଟ।
ଜମ୍ମୁ କାଶ୍ମୀରରେ ଲାଗିଥିବା କଟକଣାକୁ ବିରୋଧ କରି ହୋଇଥିବା ଆବେଦନର ଶୁଣାଣି କରିଛନ୍ତି justice Ranjan Gogoi, justice S A Bobde O justice S A ନାଜିରଙ୍କ ଗଠିତ ଖଣ୍ଡପୀଠ। ଘାଟିରେ କାହିଁକି କଟକଣା ଲାଗିଛି ଓ କାହା ନିର୍ଦ୍ଦେଶରେ ଏପରି ସ୍ଥିତି ହୋଇଛି, ସେ ନେଇ ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ବୋବଡେ। ଏହାର ଉତ୍ତରରେ କାଶ୍ମୀରରେ ଡିଶ୍ ଟିଭି ଓ ରେଡିଓ ସ୍ୱାଭାବିକ ଥିବାବେଳେ ସ୍ୱତନ୍ତ୍ର ସେଣ୍ଟର ଖୋଲାଯାଇ ଫୋନ୍ ଓ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଉଛି ବୋଲି ସଲିସିଟର ଜେନେରାଲ କହିଛନ୍ତି।
ଜମ୍ମୁ କାଶ୍ମୀର ସ୍ଥିତି ଓ ଫାରୁକ ଅବଦୁଲ୍ଲାଙ୍କୁ ନଜରବନ୍ଦୀ କରାଯିବା କାରଣ ନେଇ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଏହା ସହିତ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ସର୍ତ୍ତମୂଳକ ଭାବେ ଜମ୍ମୁ କାଶ୍ମୀର ଯିବାକୁ ଅନୁମତି ମିଳିଛି। ଗୁଲାମ ନବୀ କେବଳ 4ଟି ଜିଲ୍ଲାକୁ ଗସ୍ତ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
मैंने एक ह्यूमैनिटेरियन जो इंसानी मुद्दा है उसको उठाया था और वो बहुत ज़रूरी है। हम बोलने की आज़ादी की बात करते हैं, हम बिजनेस की आज़ादी की बात करते हैं, हम टेलीविज़न और इंटरनेट के इस्तेमाल की आज़ादी की बात करते हैं, ये सब अपनी जगह ठीक है, लेकिन ये तमाम चीज़ें तब ज़रूरी हैं जब इंसान ज़िंदा रहेगा। तो मैंने कश्मीर के उन लाखों लोगों की तरफ से ये आवाज़ उठाई।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ, ଧାରା 35 ଏ ଏବଂ କଟକଣା ଲଗାଇବାକୁ ନେଇ ସୁପ୍ରିମକୋର୍ଟରେ 8ଟି ଜନସ୍ୱାର୍ଥ ମାମଲା ହୋଇଥିଲା। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ବାମପନ୍ଥୀ ନେତା ସୀତାରାମ ୟେଚୁରୀ, ତହସିନ ପୁନୱାଲା, ଶୈଲା ରଶିଦ, ଅନୁରାଧା ଭସିନ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ଏଥିରେ କାଶ୍ମୀରରୁ ଧାରା 370 ଉଚ୍ଛେଦ, ଧାରା 35 ଏ ଉଚ୍ଛେଦ ଏବଂ କାଶ୍ମୀର ଘାଟିରେ କର୍ଫ୍ୟୁ ଲଗାଇବା ନେଇ ଆପତ୍ତି ଉଠାଇଥିଲେ, ଯାହାର ଆଜି ଶୁଣାଣି ହୋଇଛି। ଏହି ମାମଲାରେ ସେପ୍ଟେମ୍ବର 30ରେ ପରବର୍ତ୍ତୀ ଶୁଣାଣି ହେବ। Bureau report, Kanak news.